ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ଓଡ଼ିଶା ବିଧାନସଭା ଆଗରେ କରିଛି ବିକ୍ଷୋଭ। ୱାର୍କରର ମାନ୍ୟତା ସହିତ ଭତ୍ତା ବୃଦ୍ଧିର ରହିଛି ଆହ୍ୱାନ। ଲକ୍ଷାଧିକ ଅଙ୍ଗନବାଡି କର୍ମୀ ସହାୟିକା ଭୁବନେଶ୍ୱର ବିଧାନସଭା ଆଗରେ ବିକ୍ଷୋଭରତ ଅବସ୍ଥାରେ ନିଜର ପ୍ରମୁଖ ଦାବି ଉପସ୍ଥାପନା କରିଛନ୍ତି। କେନ୍ଦ୍ରୀୟ ଶ୍ରମ ସମ୍ମିଳନୀର ସୁପାରିଶ ଅନୁଯାୟୀ ଅଙ୍ଗନବାଡି କର୍ମୀ ତଥା ସହଯୋଗୀମାନଙ୍କୁ ୱାର୍କରର ମାନ୍ୟତା ପ୍ରଦାନ, ସର୍ବନିମ୍ନ ଦରମା 26,000, ଉନ୍ନତ ମାନର ମୋବାଇଲ, 5 ବର୍ଷ ଏବଂ 10 ବର୍ଷର ଇନକ୍ରିମେଣ୍ଟ, ସର୍ବନିମ୍ନ ପେନ୍ସନ୍ 3,000 ଟଙ୍କା ପ୍ରଦାନ, 62 ବର୍ଷରେ ଅବସର ସମୟରେ ସର୍ବନିମ୍ନ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ଆଦି ଦାବିମାନଙ୍କୁ ନେଇ ବିକ୍ଷୋଭ କରୁଥିବା ବେଳେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ସଭାପତି ତଥା ଏଆଇଟିୟୁସି ରାଜ୍ୟ ସଭାପତି ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚାର ଆବାହକ ତଥା ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘର ଆବାହକ ତଥା ଏନ୍ଏଫ୍ଆଇଟିୟୁ ଆବାହକ Prashant Padhi, All Odisha Anganwadi Worker and Helpers ଆସୋସିଏସନର ନେତା ତଥା ସିଆଇଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ସିଆଇଟିୟୁ ନେତ୍ରୀ ପୁଷ୍ପା ଦାସ, ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ, ଉପସାଧାରଣ ସମ୍ପାଦିକା ପ୍ରତିଭା ପାଲ ଏବଂ ମମତାଜ ଖୁଣ୍ଟିଆ, ଏଆଇଟିୟୁସି ରାଜ୍ୟ ଉପସଭାପତି ଅଭୟ ସାହୁ, ଦେବାଶିଷ ଘୋଷ, ରାଜ୍ୟ ସମ୍ପାଦକ ଜୟନ୍ତ ଦାସ, ସୁରଜ ଜେନା, ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ଏନ୍ଏଫ୍ଆଇଟିୟୁର ଯୁଧିଷ୍ଠିର ମହାରଣା, ପ୍ରଦୀପ୍ତ ନାୟକ, ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା, ଲକ୍ଷ୍ମୀପ୍ରିୟା ମହାପାତ୍ର, ନିର୍ଝରବାଳା ସାହୁ, ଲକ୍ଷ୍ମୀପ୍ରିୟା ଦାସ, ପ୍ରଭାସିନୀ ପାଢ଼ୀ, ନନ୍ଦିନୀ ପତି, ଓ ଲକ୍ଷ୍ମୀ ନାୟକ, ସୌଦାମିନୀ ଦାସ, ମଳୟ ମଞ୍ଜରୀ ଜେନା, ନମ୍ରତା ନାହକ, ନଳିନୀ ପ୍ରଭା ପାତ୍ର, ସଂଯୁକ୍ତା ସିଂ, ସୁଷମା ପାତ୍ର, ଅନୁପମା ପ୍ରଧାନ, ନିର୍ବାସିନୀ ପ୍ରଧାନ, ପ୍ରତିଭା ପରିଡ଼ା, କଲ୍ୟାଣୀ ସାହୁ, ମୀରାବତୀ ଦଳ ବେହେରା, ରୁକ୍ମିଣୀ ଜୁଆଳି, ପ୍ରଭାସିନୀ ପାଢ଼ୀ, ପ୍ରମିଳା ସିଂ, ବିଜୟଲକ୍ଷ୍ମୀ ଦୋରା, ଗାୟତ୍ରୀ ବାରିକ, ବର୍ଣ୍ଣାଦିତ୍ୟ ଟୁଡୁଙ୍କ ସହିତ ବହୁ ନେତୃବୃନ୍ଦ ଉଦ୍ବୋଧନ ଦେଇଥିଲେ।
ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରିବା ପାଇଁ ଲଗାତାର ଲଢ଼େଇ କରିବାକୁ ହବ ସରକାରଠୁ ଦାବି ଛଡ଼େଇ ଆଣିବା ପାଇଁ। ଏବଂ ଯେତେ ଅଙ୍ଗନବାଡି କର୍ମୀ ଅଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି ଏ ମଞ୍ଚ ଉପରୁ କହିଲା ବେଳେ, ସଂଯୁକ୍ତ ମୋର୍ଚ୍ଚାର ମଞ୍ଚ ଉପରୁ କହିଲା ବେଳେ, ଓଡ଼ିଶା ସାରାର ଅଙ୍ଗନବାଡି କର୍ମଚାରୀ ସମସ୍ତଙ୍କର ସ୍ୱାର୍ଥ ଏକ, ସମସ୍ତଙ୍କର ଜାତି ଏକ, ସମସ୍ତେ ଗୋଟାଏ ଶ୍ରେଣୀଭୁକ୍ତ। ସେଇ ସ୍ୱାର୍ଥକୁ ହାସଲ କରିବା ପାଇଁ ଦଳ, ମତ, ଆଦର୍ଶ ନିର୍ବିଶେଷରେ ସମସ୍ତେ ଏକ ହୁଅନ୍ତୁ। ସାରା ଓଡ଼ିଶାର ଅଙ୍ଗନବାଡି କର୍ମୀ ଏକ ହୁଅନ୍ତୁ। ଯେଉଁମାନେ ରାଜନୀତିକ ଦଳମାନେ ବିଭକ୍ତ କରି ରଖୁଛନ୍ତି, ଭାଗ ଭାଗ କରି ରଖୁଛନ୍ତି, ସରକାରର ଚାମଚା ହେଇକରି ସଂଗଠନ କରୁଛନ୍ତି, ସେମାନଙ୍କ ଦାବି ମଧ୍ୟ ଶୁଣିବ ନାହିଁ। ଅଙ୍ଗନବାଡି କର୍ମୀମାନଙ୍କର ଦାବି ପୂରଣ ଅର୍ଥ ସମୁଦାୟ ଅଙ୍ଗନବାଡି କର୍ମୀମାନଙ୍କର ଦାବି ପୂରଣ ହେବ। ସେଇଥିପ୍ରତି ଆପଣ ନିଘା ଦିଅନ୍ତୁ, ନଜର ଦିଅନ୍ତୁ। ମୁଁ ଆପଣମାନଙ୍କୁ ସମର୍ଥନ ଖାଲି ଘୋଷଣା କରୁନି, ମୁଁ ଆପଣମାନଙ୍କୁ ଘୋଷଣା କରି କହିବାକୁ ଚାହେଁ, ଆପଣମାନଙ୍କର ଲଢ଼େଇ ସହିତ ଆମେ ରହିଛୁ, ଆମେ ରହିବୁ। ଯେ ଲଢ଼େଇ ଯୋଉଦିନ ଯାଇଯିବ, ଦାବି ହାସଲ ପର୍ଯ୍ୟନ୍ତ, ସୁଖ ସମୃଦ୍ଧି ହାସଲ କରିବା ପର୍ଯ୍ୟନ୍ତ ଏ ସରକାର ବିରୁଦ୍ଧରେ ଏ ରାସ୍ତାରେ ଯୋଉ ଲଢ଼େଇ ଆପଣ ଆରମ୍ଭ କରିଛନ୍ତି ଆଜି, ଏ ଲଢ଼େଇକୁ ମୁଁ ସଲାମ କରୁଛି, ନମସ୍କାର କରୁଛି, କୋଟି କୋଟି ଦଣ୍ଡବତ ଜଣାଉଛି ଏବଂ ଆଶା କରିବି ଆସନ୍ତା ଦିନରେ ସାରା ଓଡ଼ିଶାର ଅଙ୍ଗନବାଡି କର୍ମୀ, ସାରା ଓଡ଼ିଶାର ଅଙ୍ଗନବାଡି କର୍ମଚାରୀ ସମସ୍ତେ ଏକାଠି ହେବେ।
ବିକ୍ଷୋଭ ସମାବେଶ ଚାଲିଥିବା ମଧ୍ୟରେ ସଂଯୁକ୍ତ ମୋର୍ଚ୍ଚାର ଆବାହକ ବିଜୟ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମହିଳା ଓ ଶିଶୁ ବିକାଶ ସଚିବ ତଥା କମିଶନରଙ୍କୁ ସାକ୍ଷାତ କରି ଦାବିପତ୍ର ଉପସ୍ଥାପନ କରିଥିଲେ। ସମସ୍ତ ଦାବି ଖୁବ୍ ଶୀଘ୍ର ପୂରଣ ନ କଲେ ବିଧାନସଭାର ବଜେଟ୍ ଅଧିବେଶନ ସମୟରେ ସମଗ୍ର ରାଜ୍ୟର ଲକ୍ଷାଧିକ ଅଙ୍ଗନବାଡି କର୍ମୀ, ମିନି କର୍ମୀ ଓ ସହାୟିକାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବେ।
ସେ କେନ୍ଦ୍ର ସରକାର ହଉ, ସେ ନବୀନ ସରକାର ହଉ, ତାଠୁ ଦାବି ଛଡ଼େଇ ଆଣିବା ପର୍ଯ୍ୟନ୍ତ, ଯୁକ୍ତିଯୁକ୍ତ ପରିସମାପ୍ତି ପର୍ଯ୍ୟନ୍ତ ଏ ଲଢ଼େଇକି ଆପଣମାନେ ପହଞ୍ଚେଇବେ। ଆପଣମାନେ ନିର୍ଣ୍ଣୟାତ୍ମକ ଲଢ଼େଇ ବର୍ତ୍ତମାନ ଲଢ଼ିବେ ଓଡ଼ିଶାରେ।
ଏଥିରୁ ଉତ୍ପନ୍ନ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ ବୋଲି ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି।
ଓଡ଼ିଶାରେ ଯେଉଁ ସରକାର ବି ଅଛନ୍ତି, ସେମାନେ ବି ଅଙ୍ଗନବାଡି କର୍ମଚାରୀମାନଙ୍କର ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରିବା ପାଇଁ ଲଗାତାର ଲଢ଼େଇ କରିବାକୁ ହବ ସରକାରଠୁ ଦାବି ଛଡ଼େଇ ଆଣିବା ପାଇଁ। ଏବଂ ଯେତେ ଅଙ୍ଗନବାଡି କର୍ମୀ ଅଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି ଏ ମଞ୍ଚ ଉପରୁ କହିଲା ବେଳେ, ସଂଯୁକ୍ତ ମୋର୍ଚ୍ଚାର ମଞ୍ଚ ଉପରୁ କହିଲା ବେଳେ, ଓଡ଼ିଶା ସାରାର ଅଙ୍ଗନବାଡି କର୍ମଚାରୀ ସମସ୍ତଙ୍କର ସ୍ୱାର୍ଥ ଏକ, ସମସ୍ତଙ୍କର ଜାତି ଏକ, ସମସ୍ତେ ଗୋଟାଏ ଶ୍ରେଣୀଭୁକ୍ତ। ସେଇ ସ୍ୱାର୍ଥକୁ ହାସଲ କରିବା ପାଇଁ ଦଳ, ମତ, ଆଦର୍ଶ ନିର୍ବିଶେଷରେ ସମସ୍ତେ ଏକ ହୁଅନ୍ତୁ। ସାରା ଓଡ଼ିଶାର ଅଙ୍ଗନବାଡି କର୍ମୀ ଏକ ହୁଅନ୍ତୁ। ଯେଉଁମାନେ ରାଜନୀତିକ ଦଳମାନେ ବିଭକ୍ତ କରି ରଖୁଛନ୍ତି, ଭାଗ ଭାଗ କରି ରଖୁଛନ୍ତି, ସରକାରର ଚାମଚା ହେଇକରି ସଂଗଠନ କରୁଛନ୍ତି, ସେମାନଙ୍କ ଦାବି ମଧ୍ୟ ଶୁଣିବ ନାହିଁ। ଅଙ୍ଗନବାଡି କର୍ମୀମାନଙ୍କର ଦାବି ପୂରଣ ଅର୍ଥ ସମୁଦାୟ ଅଙ୍ଗନବାଡି କର୍ମୀମାନଙ୍କର ଦାବି ପୂରଣ ହେବ। ସେଇଥିପ୍ରତି ଆପଣ ନିଘା ଦିଅନ୍ତୁ, ନଜର ଦିଅନ୍ତୁ। ମୁଁ ଆପଣମାନଙ୍କୁ ସମର୍ଥନ ଖାଲି ଘୋଷଣା କରୁନି, ମୁଁ ଆପଣମାନଙ୍କୁ ଘୋଷଣା କରି କହିବାକୁ ଚାହେଁ, ଆପଣମାନଙ୍କର ଲଢ଼େଇ ସହିତ ଆମେ ରହିଛୁ, ଆମେ ରହିବୁ। ଯେ ଲଢ଼େଇ ଯୋଉଦିନ ଯାଇଯିବ, ଦାବି ହାସଲ ପର୍ଯ୍ୟନ୍ତ, ସୁଖ ସମୃଦ୍ଧି ହାସଲ କରିବା ପର୍ଯ୍ୟନ୍ତ ଏ ସରକାର ବିରୁଦ୍ଧରେ ଏ ରାସ୍ତାରେ ଯୋଉ ଲଢ଼େଇ ଆପଣ ଆରମ୍ଭ କରିଛନ୍ତି ଆଜି, ଏ ଲଢ଼େଇକୁ ମୁଁ ସଲାମ କରୁଛି, ନମସ୍କାର କରୁଛି, କୋଟି କୋଟି ଦଣ୍ଡବତ ଜଣାଉଛି ଏବଂ ଆଶା କରିବି ଆସନ୍ତା ଦିନରେ ସାରା ଓଡ଼ିଶାର ଅଙ୍ଗନବାଡି କର୍ମୀ, ସାରା ଓଡ଼ିଶାର ଅଙ୍ଗନବାଡି କର୍ମଚାରୀ ସମସ୍ତେ ଏକାଠି ହେବେ। ସେ କେନ୍ଦ୍ର ସରକାର ହଉ, ସେ ନବୀନ ସରକାର ହଉ, ତାଠୁ ଦାବି ଛଡ଼େଇ ଆଣିବା ପର୍ଯ୍ୟନ୍ତ, ଯୁକ୍ତିଯୁକ୍ତ ପରିସମାପ୍ତି ପର୍ଯ୍ୟନ୍ତ ଏ ଲଢ଼େଇକି ଆପଣମାନେ ପହଞ୍ଚେଇବେ। ଆପଣମାନେ ନିର୍ଣ୍ଣୟାତ୍ମକ ଲଢ଼େଇ ବର୍ତ୍ତମାନ ଲଢ଼ିବେ ଓଡ଼ିଶାରେ। ଓଡ଼ିଶାରେ ଯୋଉ ସରକାର ବି ଅଛନ୍ତି, ସେମାନେ ବି ଅଙ୍ଗନବାଡି କର୍ମଚାରୀମାନଙ୍କର ସ୍ୱାର୍ଥ ପୂରଣ କରିବାକୁ ବାଧ୍ୟ କେନ୍ଦ୍ର।
ବ୍ୟୁରୋ ରିପୋର୍ଟ, Bharat News.